ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ତାତିଠାରୁ ନିର୍ବାଚନ ତାତି କାହିଁରେ କେତେ। ନିର୍ବାଚନ ଆସିଲେ ନିର୍ବାଚନରେ ବିଭିନ୍ନ ପ୍ରକାର ଅଘଟଣ ଘଟାଇ ନିଜର ମନ୍ଦ ଯୋଜନାକୁ ଫଳବନ୍ତ କରିବା ପାଇଁ କେତେକ ଅସାମାଜିକ ଚରିତ୍ରର ବ୍ୟକ୍ତି ସୁଯୋଗକୁ ଅପେକ୍ଷା କରିଥାନ୍ତି। ହେଲେ ପ୍ରଶାସନ ଏବେଠାରୁ ଏହାକୁ ପ୍ରତିହତ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଆସନ୍ତା ସାଧାରଣ ନିର୍ବାଚନ କିଭଳି ଭାବେ ଭୟମୁକ୍ତ ସହ ନିରପେକ୍ଷ ଭାବେ ଅନୁଷ୍ଠିତ ହୋଇପାରିବ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସ ପକ୍ଷରୁ ଟାଙ୍ଗୀ ଥାନାର ବିଭିନ୍ନ ସମ୍ବେଦନଶୀଳ ସହ ଅତି ସମ୍ବେଦନଶୀଳ ସ୍ଥାନରେ ଟାଙ୍ଗୀ ସଶସ୍ତ୍ର ସୁରକ୍ଷା ବଳଙ୍କୁ ନେଇ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଟାଙ୍ଗୀ ସହରର ପଣସପୁର ସାହି, ମହାବୀର ବଜାର ଛକ, ବଡ଼ ପାଇକ ସାହି, ଚିଲିକା ଛକ ମୁଖ୍ୟ ରାସ୍ତା ଆଦି ସ୍ଥାନ ସହ ଚିଲିକା ବ୍ଲକର କାଳୁପଡ଼ା, ଘାଟବଜାର, ଜରିପଡ଼ା, କଳକଳେଶ୍ୱର ଆଦି ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନରେ ସମସ୍ତ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ନିବେଦନ କରିଛନ୍ତି ଟାଙ୍ଗୀ ଥାନା ଅଧିକାରୀ ସୁଶାନ୍ତ ବେହେରା। ବ୍ୟୁରୋ ରିପୋର୍ଟ, ରାଜଧାନୀ ମିଡିଆ।
ଆମର ଆଗାମୀ ସାଧାରଣ ନିର୍ବାଚନ 2024 କେମିତି ଶାନ୍ତି ଶୃଙ୍ଖଳା ରହିବ, ଏରିଆରେ କେମିତି ଗଣ୍ଡଗୋଳ ପାଟିତୁଣ୍ଡ ଇଏ ସିଏ ନ ହେବ, ସେଥିପାଇଁ ଆମେ ତାକୁ ଦୃଷ୍ଟିରେ ରଖିକି ଆମେ ଆମର 74 ଜଣ ବାଟାଲିୟନ ଆସିଛନ୍ତି, ସେ ତାକୁ ନେଇକି ଫ୍ଲାଗ ମାର୍ଚ୍ଚ ଚାଲିଛି, ଯେମିତି ଏରିଆରେ ଶାନ୍ତି ଶୃଙ୍ଖଳା ରହିବ।
ତା ସହିତ ଆଉ କ'ଣ ସବୁ?
ଆମର ଆୱାରନେସ୍ ମାନେ ଆମର ଯେଉଁମାନେ ବିଶୃଙ୍ଖଳି ରହୁଛନ୍ତି, ତାଙ୍କମାନଙ୍କୁ ଆମେ 110 ଆମେ ତାକୁ ଦେଇଛୁ। ତା ସହିତ ଆମର ଯେଉଁମାନେ ଏରିଆ ୱାଇଜ୍ ଯେଉଁ ପଲିଟିକ୍ସରେ ପଲିଟିକାଲରେ ଇନଭଲ୍ଭ ରହୁଛନ୍ତି, ତାଙ୍କୁ 107 ଦେଇଛୁ। ତା ସହିତ ଆମର ଯେତିକି ଅଛି ଆମର ସେନ୍ସିଟିଭ୍ କ୍ରିଟିକାଲ, ସେଇ ଅନୁସାରେ ଆମର ଫ୍ଲାଗ ମାର୍ଚ୍ଚ କଡ଼ାକଡ଼ି ଭାବରେ ପାଳନ। ଆମର ନାଇଟ୍ ପେଟ୍ରୋଲିଂ ଆଉ ଆମର ପ୍ରତି ମୁହୂର୍ତ୍ତେ ଯେତେବେଳେ ମାନେ ସମୟ ହେଉଛି, ସେଇ ଅନୁସାରେ ଆମେ ଯେଉଁ ମଦୁଆ ଇଏ ସିଏ ଯେମିତି ବିଶୃଙ୍ଖଳା ମଦ ପିଇକି ନ କରିବେ, ସେଥିପାଇଁ ଆମର ଯେଉଁ ପେଟ୍ରୋଲିଂ ସହିତ ତାପରେ ଗାଡ଼ି ଚେକିଂ କଡ଼ାକଡ଼ି ଭାବରେ ଚାଲିଛି।